ବଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ସଲମାନ ଖାନଙ୍କର ଆଜି 55ତମ ହ୍ୟାପି ବର୍ଥଡେ। 3 ଦଶକ ହେଲା କେବେ ପ୍ରେମ ତ କେବେ ଟାଇଗର ଭାବେ ସେ ପରଦା ଉପରେ ସକ୍ରିୟ ଅଛନ୍ତି। ସେ ବଲିଉଡର ଏକମାତ୍ର ଅଭିନେତା ଯାହାଙ୍କର ସବୁଠୁ ଅଧିକ ଫିଲ୍ମ ହୋଇଛି ବ୍ଲକବଷ୍ଟର। ଦବଙ୍ଗ ଖାନ ନିଜ ଫିଲ୍ମ ପାଇଁ ଯେତିକି ଚର୍ଚ୍ଚିତ, ସେତିକି ଚର୍ଚ୍ଚିତ ନିଜ ଫିଟନେସକୁ ନେଇ। ଇଣ୍ଡଷ୍ଟ୍ରିରେ ଅନେକ ତାଙ୍କୁ ନିଜ ଗଡ୍ ଫାଦର ଭାବେ ମାନନ୍ତି। ନିଜର 30 ବର୍ଷ କ୍ୟାରିୟରରେ ସେ ବହୁତ ନୂଆ ଚେହେରା ଲଞ୍ଚ କରିଛନ୍ତି। ଅନେକଙ୍କ ବିଶ୍ୱାସ ଯେ ପିତା ସଲିମ ଖାନଙ୍କ କାରଣରୁ ଇଣ୍ଡଷ୍ଟ୍ରିରେ ସଲମାନ ଖାନଙ୍କ ଏଣ୍ଟ୍ରି ସହଜ ଥିଲା, କିନ୍ତୁ ଏହା ସତ ନୁହେଁ। ବଲିଉଡରେ ଏଣ୍ଟ୍ରି ପାଇଁ ସଲମାନଙ୍କୁ ବେଶ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା। ସଲମାନ ପ୍ରଥମେ ଜଣେ ନିର୍ଦ୍ଦେଶକ ହେବାର ଇଚ୍ଛା ସହିତ ବଲିଉଡରେ ଏଣ୍ଟ୍ରି କରିଥିଲେ। ପ୍ରଥମେ ସେ ସହକାରୀ ନିର୍ଦ୍ଦେଶକ ଭାବରେ କାମ କରିଥିଲେ। ସେତେବେଳେ କେହି ବି ସେ ସୋଲେ ଲେଖକ ସଲିମଙ୍କ ପୁଅ ବୋଲି ଜାଣିନଥିଲେ। ଏହାପରେ ସେ ମଡେଲିଂରେ ଭାଗ୍ୟ ପରୀକ୍ଷା କରିଥିଲେ। 1983ରେ ମଡେଲିଂ କରୁଥିବା ବେଳେ ସେ ମାସକୁ ପାଉଥିଲେ ମାତ୍ର 250 ଟଙ୍କା। ମଡେଲିଂ ସହିତ ବଲିଉଡରେ ବ୍ରେକ୍ ପାଇଁ ତାଙ୍କ ଷ୍ଟ୍ରଗଲ ଜାରି ରହିଥିଲା। ଏହାରି ଭିତରେ 1988 ମସିହାରେ ସେ ବିବି ହୋ ତୋ ଏସିରେ ପ୍ରଥମ ବ୍ରେକ୍ ପାଇଥିଲେ। ଏ ଫିଲ୍ମରେ ସେ ଜଣେ ସହ ଅଭିନେତା ଭାବେ ଅଭିନୟ କରିଥିଲେ। ଫିଲ୍ମରେ ତାଙ୍କର ଅଭିନୟ ତ ଭଲ ଥିଲା, କିନ୍ତୁ ନିର୍ଦ୍ଦେଶକ ଜେକେ ବିହାରୀଙ୍କୁ ତାଙ୍କ ସ୍ୱର ପସନ୍ଦ ଆସିନଥିଲା। ତେଣୁ ସେ ସଲମାନଙ୍କ ଭଏସ୍ ଡବିଂ କରାଇଦେଲେ, ଯେଉଁଥିପାଇଁ ସଲମାନଙ୍କର ନିର୍ଦ୍ଦେଶକଙ୍କ ସହ ହୋଇଥିଲା ଜୋରଦାର ଲଢ଼େଇ। ତାପରେ ଯାଇ ତାଙ୍କ ସ୍ୱର ଫିଲ୍ମରେ ରଖାଗଲା। ଫିଲ୍ମଟି ବକ୍ସ ଅଫିସରେ ଅଧିକ ନହେଲେ ବି ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ 1989 ଥିଲା ତାଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟର ବର୍ଷ। ଏହି ବର୍ଷ ତାଙ୍କୁ ସୁରଜ ବରଜାତିଆଙ୍କ ରୋମାଣ୍ଟିକ ଫିଲ୍ମ ମେନେ ପ୍ୟାର କିଆରେ ମିଳିଥିଲା ଲିଡ୍ ରୋଲ୍। ଏହି ଫିଲ୍ମରୁ ହିଁ ସଲ୍ଲୁ ଭାଇଙ୍କ ପ୍ରେମ ଚରିତ୍ରରେ ଆରମ୍ଭ ହୋଇଥିଲା ସୁପରହିଟ୍ ଫର୍ମ। ଜବରଦସ୍ତ ଡାଇଲଗ, ଗୀତ ଏବଂ ମନଛୁଆଁ କାହାଣୀ ହେତୁ ଫିଲ୍ମଟି କେବଳ ସୁପରହିଟ୍ ହୋଇନଥିଲା, ବରଂ ସର୍ବାଧିକ ଆୟ କରିଥିବା ଶ୍ରେଷ୍ଠ 10ଟି ଭାରତୀୟ ଫିଲ୍ମ ତାଲିକାର ମଧ୍ୟ ଏହା ଅନ୍ତର୍ଭୁକ୍ତ ହୋଇଥିଲା। ଫିଲ୍ମର ଯାଦୁ ଏତିକିରେ ସରିନଥିଲା। ଏହି ଫିଲ୍ମ ପାଇଁ ସଲମାନ ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ଆୱାର୍ଡ ପାଇଁ ମନୋନୀତ ହୋଇଥିଲେ ଏବଂ ତାଙ୍କୁ ମିଳିଥିଲା ବେଷ୍ଟ ମେଲ୍ ଡେବ୍ୟୁ କ୍ୟାଟେଗୋରୀରେ ଫିଲ୍ମଫେୟାର ଆୱାର୍ଡ। ମେନେ ପ୍ୟାର କିଆର କ୍ରେଜ୍ ଏତେ ଥିଲା ଯେ ଏହାକୁ ଅନେକ ଦେଶୀ ଓ ବିଦେଶୀ ଭାଷାରେ ଡବିଂ କରାଯାଇଥିଲା, ଯେମିତି ଇଂରାଜୀରେ when love comes, ସ୍ପାନିଶରେ ଟିଏମ୍ଓ, ତେଲୁଗୁରେ ପ୍ରେମା ପାବୁରଲୁ, ତାମିଲରେ କାଦଲ ଓରୁ କବିଥାଇ ଏବଂ ମାଲାୟାଲମରେ ଇନ୍ନା ପାବୁକାଇ ଭଳି ଟାଇଟଲ ସହିତ ଡବିଂ କରାଯାଇଥିଲା। ଏ ଫିଲ୍ମଟି ସଲମାନଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ଏହାପରେ ସେ ଲଗାତାର ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ବ୍ଲକବଷ୍ଟର। ଧୀରେ ଧୀରେ ପାଲଟିଗଲେ ସମସ୍ତଙ୍କ ପ୍ରଥମ ପସନ୍ଦ। ନିଜର ପରିଶ୍ରମ ଓ ସଂଘର୍ଷ ବଳରେ ଆଜି ସଲମାନ ଖାନ ହୋଇଯାଇଛନ୍ତି ବଲିଉଡ ବକ୍ସ ଅଫିସର ରାଜା ଓ ବି ଟାଉନର tiger. Happy birthday, Salman Khan.